ସରକାରୀ ଜମି ଜବରଦଖଲ ଉଚ୍ଛେଦ। ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗର ତହସିଲ ଅଧୀନରେ ଥିବା ଜିରାଳ ରାଜସ୍ୱ ସର୍କଲ ଅଧୀନସ୍ଥ ଆରଖପାଳ ମୌଜାରେ ସରକାରୀ ଜମିକୁ ଜବରଦଖଲ କରି ରଖୁଥିବା ଚାରିଜଣ ବ୍ୟକ୍ତିଙ୍କ ଘର ଭାଙ୍ଗିବା ନିମନ୍ତେ ନିର୍ଦ୍ଦେଶ ମିଳିଛି। ଉପଜିଲ୍ଲାପାଳ ନାରାୟଣ ଚନ୍ଦ୍ର ନାୟକଙ୍କ ନିର୍ଦ୍ଦେଶ କ୍ରମେ କାମାକ୍ଷାନଗର ଅତିରିକ୍ତ ତହସିଲଦାର ଆରଣ୍ୟକ ସ୍ୱାଇଁ ପୋଲିସ ସହ ଘଟଣାସ୍ଥଳରେ ପହଞ୍ଚିଥିଲେ। ଡାକବାଜି ଯନ୍ତ୍ର ଦ୍ୱାରା ଘରୁ ବାହାରି ଆସିବାକୁ ନିର୍ଦ୍ଦେଶ ଦେଇଥିଲେ। ଜବରଦଖଲକାରୀ ଗଗନ ତରାଇ, ଗୌରାଙ୍ଗ ନାୟକ, ନିତ୍ୟାନନ୍ଦ ନାୟକ ଓ ଦୁଶାସନ ସାହୁ ଖାତା ନମ୍ବର 237, ପ୍ଲଟ ନମ୍ବର 1205, 1176 ଓ 2105ରେ ଦଖଲ କରି ରହି ଆସୁଥିବାରୁ ସେସବୁକୁ ଭାଙ୍ଗି ଦିଆଯାଇଛି। ହିନ୍ଦୁଲ ପ୍ରଭାସ ପଞ୍ଚାଙ୍କ ରିପୋର୍ଟ, BE news Odisha.